ଭାରତ ପାକିସ୍ତାନ ଯୁଦ୍ଧବିରତି ଘୋଷଣା ପରେ ମଧ୍ୟ ସୁରକ୍ଷା ଏଜେନ୍ସିଗୁଡ଼ିକ ସୀମା ଉପରେ କଡ଼ା ନଜର ରଖିଛନ୍ତି। ନେପାଳ ସୀମାରେ ଅବସ୍ଥିତ ବାହାରଦନି ସହରରେ ସମ୍ପୂର୍ଣ୍ଣ ଯାଞ୍ଚ ପରେ ହିଁ ଲୋକଙ୍କୁ ଭାରତୀୟ ସୀମାରେ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। କେବଳ ଏତିକି ନୁହେଁ, ନେପାଳ ଯାଉଥିବା ଲୋକଙ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ତଦନ୍ତ କରାଯାଉଛି। ଲୋକଙ୍କ ଯାନବାହନ ମଧ୍ୟ ଯାଞ୍ଚ କରାଯାଉଛି। ସେମାନଙ୍କର ବୈଧ ପରିଚୟ ପତ୍ର ଯାଞ୍ଚ କରାଯାଉଛି। ଯିବାର ଉଦ୍ଦେଶ୍ୟ ମଧ୍ୟ ପଚରାଯାଉଛି। କେବଳ ତାପରେ ଲୋକମାନେ ପରସ୍ପରର ଦେଶରେ ରହିପାରିବେ। ଏହି ପରିସ୍ଥିତି କେବଳ ବହରଦିନର ନୁହେଁ, ବରଂ ନେପାଳ ସୀମାରେ ଅବସ୍ଥିତ ଖୁନୱା, ଆଲିଗଡ଼ୱା, କାକରଭା ଏବଂ ହରିବଂଶପୁର ସୀମାର ମଧ୍ୟ। ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ନେପାଳ ସୀମା ପୂର୍ବରୁ ସମ୍ବେଦନଶୀଳ ରହିଛି। ଏପରି ପରିସ୍ଥିତିରେ ଅସ୍ତ୍ରବିରତି ପରେ ମଧ୍ୟ କିଛି ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଚେଷ୍ଟା କରିପାରନ୍ତି ବୋଲି ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ, କିମ୍ବା କିଛି ଆତଙ୍କବାଦୀ ଖୋଲା ସୀମାର ସୁଯୋଗ ନେଇ ଭାରତୀୟ ଅଞ୍ଚଳରୁ ନେପାଳ ଯାଇ ନିଜକୁ ବଞ୍ଚାଇ ପାରନ୍ତି। ଏପରି ପରିସ୍ଥିତିରେ ପୋଲିସ ଏବଂ ଏସ୍ଏସ୍ବି ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖିଛନ୍ତି। ସୀମାନ୍ତ ପୋଲିସ ଷ୍ଟେସନରେ ସୋହରତଗଡ଼ରେ ନେପାଳ ସୀମା ପୂର୍ବରୁ ଅନେକ ସ୍ଥାନରେ ଲୋକଙ୍କୁ ଯାଞ୍ଚ କରାଯାଉଛି। ମୋହନା, ଲୋଟାନ, ଧେବରୁଆ, କପିଳବାସ୍ତୁ ଥାନା ଅଞ୍ଚଳରେ ସ୍ୱତନ୍ତ୍ର ସତର୍କତା ଅବଲମ୍ବନ କରାଯାଉଛି। ହୋଟେଲ ଏବଂ ଧର୍ମଶାଳାଗୁଡ଼ିକ ଉପରେ ମଧ୍ୟ ନଜର ରଖିବାକୁ ପୋଲିସ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ସେଠାରେ ଆସି ରୁହନ୍ତି, ତେବେ ତାଙ୍କୁ ତଦନ୍ତ କରାଯାଇପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।